ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଉରକେଲାରେ ଖୋଲିଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ମିଲ୍ଟ ଶକ୍ତି କ୍ୟାଫେ। ଆଇପିଏଲ୍ରେ ବୁଧବାର ଏକ କମ୍ ସ୍କୋର ମ୍ୟାଚ୍ରେ ବିଜୟୀ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ 3 ୱିକେଟରେ ହରାଇ ଆରସିବି ଦ୍ୱିତୀୟ ମ୍ୟାଚ୍ର ପ୍ରଥମ ବିଜୟ ହାସଲ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଟଳାସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ବୁଧବାର ଜାତୀୟ ସ୍ତରୀୟ ବାଚିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ହଟିଲା ବ୍ୟାନ୍। ଇସଲାମିକ ଦେଶ ୟୁଏଇରେ ରିଲିଜ ହେବ ଦି କାଶ୍ମୀର ଫାଇଲ୍ସ। କ୍ଲିୟରାନ୍ସ ଦେଲା ୟୁଏଇ ସେନ୍ସର ବୋର୍ଡ। ଭାରତୀୟ ପାରମ୍ପରିକ ଔଷଧର ଲାଭ ଅଧିକରୁ ଅଧିକ ଲୋକଙ୍କୁ ଯୋଗାଇବା ପାଇଁ ମେ 1 ତାରିଖରୁ ସାରା ଦେଶରେ ମୋଟ 36ଟି କ୍ୟାଣ୍ଟନମେଣ୍ଟ ଡାକ୍ତରଖାନା ଆୟୁର୍ବେଦିକ କ୍ଲିନିକ୍ ଆରମ୍ଭ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିନ ଘୋଷଣା କରାଯାଇଛି। ନୂଆଦିଲ୍ଲୀଠାରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ପୋର୍ଟାଲର 1 ଲକ୍ଷରୁ ଉର୍ଦ୍ଧ୍ୱ ଇଣ୍ଟର୍ନସିପ୍ ସୁଯୋଗର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ 1ରୁ 2 ତାରିଖ ମଧ୍ୟରେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ବଡ଼ ଖବର, ଏଣିକି ସରକାରୀ ଚାକିରିଆଙ୍କୁ ସପ୍ତାହକୁ ମିଳିବ 2 ଦିନ ଛୁଟି। ସୋମବାର, ଶୁକ୍ରବାର ଅଫିସରେ କାମ କରିବେ କର୍ମଚାରୀ, ଆଉ ଶନିବାର ଓ ରବିବାର ଛୁଟି ପାଇବେ ଅଧିକାରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଦର୍ଶ ଷ୍ଟେସନ ଯୋଜନା ଅଧୀନରେ ଦେଶରେ 1253ଟି ରେଳ ଷ୍ଟେସନ ଚିହ୍ନଟ କରାଯାଇଛି। ସେହିଗୁଡ଼ିକ ମଧ୍ୟରୁ 1213ଟି ଷ୍ଟେସନରେ ବିକାଶ କାର୍ଯ୍ୟ ଶେଷ ହୋଇଯାଇଛି। 2020-21ରେ ଓଡ଼ିଶାକୁ ମିଳିଛି 1519.31 କୋଟିର କୋଇଲା ରୟାଲିଟି। କଥା ଦେଇ ରଖିଲାନି ରୁଷ। ଶାନ୍ତିବାର୍ତ୍ତା ପରେ ବି ୟୁକ୍ରେନରେ ଜାରି ରହିଛି ଜୋରଦାର ଆକ୍ରମଣ। ନେତୃତ୍ୱାଧୀନ ସୁରକ୍ଷା ମାମଲା ସମ୍ପର୍କିତ କ୍ୟାବିନେଟ୍ କମିଟି 3887 କୋଟି ଟଙ୍କା ବ୍ୟୟରେ ସ୍ୱଦେଶୀ ବିକଶିତ 15 ହାଲୁକା ହେଲିକପ୍ଟର କ୍ରୟକୁ ବୁଧବାର ମଞ୍ଜୁରୀ ଦେଇଛନ୍ତି। ଏପ୍ରିଲ 1 ତଥା ଉତ୍କଳ ଦିବସ ଅବସରରେ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ ପାଇଁ ଆୟୋଜନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର 87ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସନ୍ଧ୍ୟା 6ଟାରେ ସମୂହ ଗାନ କରାଯିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶ୍ରୀହୀନ ହୋଇଯାଇଛି ଶ୍ରୀଲଙ୍କା। ଋଣଭାରରେ ବୁଡ଼ାଇ ଦେବାଳିଆ କରିଦେଇଛି ଚୀନ। ଏବେ ଦିନକୁ ହେଉଛି 10 ଘଣ୍ଟାର ବିଜୁଳି କାଟ। ପେଟ୍ରୋଲ ପମ୍ପରୁ ତେଲ ନେବାକୁ ହେଲେ 5 ଘଣ୍ଟାର ଲମ୍ବା ଅପେକ୍ଷା। କାଗଜ ଓ କାଳି ଅଭାବରୁ ସ୍କୁଲ କଲେଜରେ ପରୀକ୍ଷା ବନ୍ଦ, ଆଉ ଲୋକଙ୍କୁ ମେଡିକାଲରେ ମିଳିପାରୁନି ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରେ ଅନୁଷ୍ଠିତ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ। ଓଡ଼ିଶାରୁ ଯୋଗଦେବେ 26,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଅସ୍ଥାୟୀ ବୃହତ ଶକ୍ତି ପ୍ରକଳ୍ପ ପାଇଁ ବୃହତ ଶକ୍ତି ନୀତିରେ 2008ରେ ସଂଶୋଧନ କ୍ୟାବିନେଟକୁ ମଞ୍ଜୁରୀ। ଏମ୍ଏସ୍ଏମ୍ଇ ପ୍ରଦର୍ଶନ ବଢ଼ାଇବ ଏବଂ ତ୍ୱରାନ୍ୱିତ କରିବା ଲାଗି 808 ନିୟୁତ ଆମେରିକୀୟ ଡଲାର ଅର୍ଥ ମଞ୍ଜୁର କଲେ କେନ୍ଦ୍ର କ୍ୟାବିନେଟ୍। ଜମ୍ମୁ କାଶ୍ମୀରରେ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କଲେ ଆତଙ୍କବାଦୀ ସଂଗଠନ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 58 ଜଣ ପଜିଟିଭ ଚିହ୍ନଟ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟରେ ଆସନ୍ତା ଏପ୍ରିଲ 1 ତାରିଖଠାରୁ ସକାଳୁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖଠାରୁ ରାଜ୍ୟର ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ସେହିପରି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ସରକାରୀ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି ପାଇଛି। ସରକାରୀ କର୍ମଚାରୀଙ୍କ ମହଙ୍ଗ ଭତ୍ତା 3% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହାସହ ପେନ୍ସନ ଭୋଗୀକୁ ଡିଆର୍ 3% ବୃଦ୍ଧି ହୋଇଛି। 2022 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।